ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର ବଡ଼ ଖବର ଉପରେ ଚାଲନ୍ତୁ ନଜର। ଓଡ଼ିଶାର ଲୋକମାନେ ଏବେ ଗରମରୁ କିଛି ରାହତ ପାଇବାକୁ ଯାଉଛନ୍ତି, କିନ୍ତୁ ଏହା ସହିତ ଏକ ନୂଆ ସତର୍କ ଆସିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଓ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ମାର୍ଚ୍ଚ 26ରୁ 28 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ବଢ଼ିବା ଆଶଙ୍କା ରହିଛି। ଏହି ସମୟରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହିତ ବିଜୁଳି, ପ୍ରବଳ ପବନ 40ରୁ 60 କିମି ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଏବଂ କେତେକ ଅଞ୍ଚଳରେ କୁଆପଥର ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। କେତେକ ଅଞ୍ଚଳରେ ଏହା ଆହୁରି ତୀବ୍ର ହୋଇ ଅରେଞ୍ଜ ୱାର୍ଣ୍ଣିଂ ପହଞ୍ଚିବାର ଆଶଙ୍କା ରହିଛି। କାଳବୈଶାଖୀ କ'ଣ? ଏହା ପୂର୍ବାଞ୍ଚଳ, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ପ୍ରି-ମନସୁନ ଋତୁରେ ହେଉଥିବା ଏକ ପ୍ରକାର ତୀବ୍ର ଝଡ଼।